ଝାରସୁଗୁଡ଼ା ସହର ୱାର୍ଡ ନମ୍ବର 9 ଅମଲିପାଲି ସାଇନଗରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଅଷ୍ଟପ୍ରହରୀ ନାମଯଜ୍ଞ ଗତ ସନ୍ଧ୍ୟାରେ ଶତାଧିକ ଭକ୍ତଙ୍କ ଉପସ୍ଥିତିରେ ମହାସମାରୋହରେ ଉଦଯାପିତ ହୋଇଯାଇଛି। ସାଇନଗର ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଆୟୋଜିତ ଏହି ପ୍ରଥମ ନାମଯଜ୍ଞରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମରୁ ଆସିଥିବା କୀର୍ତ୍ତନ ମଣ୍ଡଳୀ ସଦସ୍ୟମାନେ 3 ଦିନ ଧରି ଚାଲିଥିବା ଏହି ଧାର୍ମିକ ଅନୁଷ୍ଠାନରେ ଭକ୍ତିଭାବରେ ଅଂଶଗ୍ରହଣ କରି ନିଜ କୀର୍ତ୍ତନ ମାଧ୍ୟମରେ ପରିବେଶକୁ ଭକ୍ତିମୟ କରିଦେଇଥିଲେ। ଏହି ନାମଯଜ୍ଞରେ ୱାର୍ଡ ନମ୍ବର 9ର ନବନିର୍ବାଚିତ କାଉନସିଲର ପ୍ରତିମା ଭଇଁସାଲ ମଧ୍ୟ ସାମିଲ ହୋଇ ଆୟୋଜକଙ୍କ ଉତ୍ସାହ ବଢ଼ାଇବା ସହ ନାମଯଜ୍ଞର ପୁଣ୍ୟଲାଭ କରିଥିଲେ। ସାଇନଗର ତଥା ଆଖପାଖରେ ଥିବା ଓଏମ୍ପି କଲୋନୀର ଶତାଧିକ ଭକ୍ତଙ୍କ ଉପସ୍ଥିତିରେ ଆୟୋଜିତ ଏହି ନାମଯଜ୍ଞରେ ଆଇନଜୀବୀ ବୀରେନ୍ଦ୍ର ଶତପଥୀ ତଥା ତ୍ରିବେଣୀ ଦାସ କର୍ତ୍ତା ଭାବରେ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ଏହି ଆୟୋଜନକୁ ସଫଳ କରିବାରେ ଓଏସିପିର ପୂର୍ବତନ ଡେପୁଟି ସୁବେଦାର ଗୋପାଳ ସିଂ ଥାପା, ସୀମାଞ୍ଚଳ ମିଶ୍ର, ହବଲଦାର ରମେଶ ଥାପା, କନେଷ୍ଟବଳ ଲଳିତ ବେହେରା, ହେମନାଥ ଶର୍ମା, ହାବିଲଦାର ଶ୍ୟାମ ରାଣା, ଗୋବିନ୍ଦ ଥାପା, ହରିହର ସିଂ, କନେଷ୍ଟବଳ ହେମସାଗର ବିଶ୍ୱାଳ ତଥା ମହିଳା ସମାଜସେବୀ ବେଲା ଦେବୀ ଥାପାଙ୍କ ବିଶେଷ ଯୋଗଦାନ ରହିଥିଲା।